ରୋଚକ ମୋଡରେ ତାମିଲନାଡୁ ରାଜନୀତି। ପୁଣି ଟିଭିକେକୁ ଫେରାଇଦେଲେ ରାଜ୍ୟପାଳ। ମ୍ୟାଜିକ ନମ୍ବର 118 ବିଧାୟକଙ୍କର ଦସ୍ତଖତ ନେଇ ଆସିବା ପାଇଁ ବିଜୟଙ୍କୁ କହିଛନ୍ତି ତାମିଲନାଡୁ ରାଜ୍ୟପାଳ। କୌଣସି ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନମିଳିବା ପରେ ତାମିଲନାଡୁରେ ରାଜନୈତିକ ସଙ୍କଟ ଦେଖାଦେଉଛି। ସରକାର ଗଢ଼ିବା ପାଇଁ ଦାବି କରିଥିବା ବିଜୟଙ୍କର ଦଳ ଟିଭିକେକୁ ବଡ଼ ଝଟକା ଲାଗୁଛି। ଗତକାଲି ବିଜୟ ସରକାର ଗଢ଼ିବା ପାଇଁ ତାମିଲନାଡୁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଥିଲେ, କିନ୍ତୁ ରାଜ୍ୟପାଳ ବିଜୟଙ୍କୁ ପୁରା ସମର୍ଥନ ଆଣି ଆସିବା ପାଇଁ କହିଥିଲେ। ଆଜି ପୁଣି ବିଜୟ ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ସରକାର ଗଢ଼ିବା ପାଇଁ ସଂଖ୍ୟା ଗରିଷ୍ଠତା ଥିବା ଦାବି କରିଥିଲେ, ଯାହାକୁ ପୁଣି ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟପାଳ। 113 ବିଧାୟକଙ୍କ ସମର୍ଥନରେ ସ୍ଥିର ସରକାର ଗଠନ ସମ୍ଭବ କି ବୋଲି ବିଜୟଙ୍କୁ ପ୍ରଶ୍ନ କରିଛନ୍ତି ରାଜ୍ୟପାଳ। ଆସନ୍ତୁ ନଜର ପକାଇବା ବିଜୟଙ୍କୁ କଣ କହିଛନ୍ତି ରାଜ୍ୟପାଳ ଏବଂ ତାମିଲନାଡୁରେ କଣ ରହୁଛି ରାଜନୈତିକ ସ୍ଥିତି। ସୁପରଷ୍ଟାର ବିଜୟଙ୍କୁ ଆଜି ତାମିଲନାଡୁ ରାଜ୍ୟପାଳ ତାଙ୍କର ନିବାସକୁ ଡାକିଥିଲେ। ସରକାର ଗଠନ ପାଇଁ ଅତିରିକ୍ତ ସମର୍ଥନ ଅଛି କି ନାହିଁ ଯାଞ୍ଚ କରିବା ପାଇଁ ଟିଭିକେକୁ ଡକାଯାଇଥିଲା। ଆଜି ବିଜୟଙ୍କ ସହିତ ଆଲୋଚନା ସମୟରେ ରାଜ୍ୟପାଳ ବିଜୟଙ୍କୁ ଏକାଧିକ ପ୍ରଶ୍ନ ପଚାରିଥିଲେ। 113 ବିଧାୟକଙ୍କ ସହିତ କିପରି ପ୍ରଶାସନ ଚଳାଇବେ ବୋଲି ରାଜ୍ୟପାଳ ବିଜୟଙ୍କୁ ପ୍ରଶ୍ନ କରିଥିଲେ। ସଂଖ୍ୟାଗରିଷ୍ଠତା ପାଇଁ 118 ବିଧାୟକଙ୍କର ଆବଶ୍ୟକ ଥିବାବେଳେ କିପରି ସରକାର ଚଳାଇବେ, ଏ ପ୍ରଶ୍ନ ରାଜ୍ୟପାଳ କରିଥିଲେ। କେଉଁ ଅନ୍ୟ ଦଳଗୁଡ଼ିକ ସମର୍ଥନ କରିବେ ସେ ବିଷୟରେ ବିଜୟଙ୍କୁ ପ୍ରଶ୍ନ ପଚରାଯାଇଥିଲା। ବିଜୟଙ୍କୁ ତାଙ୍କ ଦଳର ଭବିଷ୍ୟତ ସମର୍ଥନ ବିଷୟରେ ସ୍ପଷ୍ଟ ବୟାନ ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ଉତ୍ତରରେ ଅଭିନେତା ଫ୍ଲୋର ଟେଷ୍ଟ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଥିବା କହିଥିଲେ। ଯଦି ରାଜ୍ୟପାଳ ସରକାର ଗଠନ ପାଇଁ ଅନୁମତି ନ ଦିଅନ୍ତି, ଟିଭିକେ ଆଇନର ସହାୟତା ନେବ, ଏକଥା ମଧ୍ୟ କହିସାରିଛି। ବୁଧବାର ରାଜ୍ୟପାଳ ବିଜୟଙ୍କ ସରକାର ଗଠନ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ବିଜୟଙ୍କର ଟିଭିକେ ପାଖରେ 108 ଆସନ ରହୁଛି। ବିଜୟ ଦୁଇଟି ଆସନରୁ ବିଜୟୀ ହୋଇଥିବାରୁ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ସଂଖ୍ୟାଗରିଷ୍ଠତା ହାସଲ ପାଇଁ ମ୍ୟାଜିକ ନମ୍ବର ବିଜୟଙ୍କ ପାଖରେ 118 ଆସନରୁ 11ଟି କମ୍ ରହୁଛି। କଂଗ୍ରେସର 5 ବିଧାୟକଙ୍କର ସମର୍ଥନ ଦ୍ୱାରା ଟିଭିକେର ସଂଖ୍ୟା 112ରେ ପହଞ୍ଚୁଛି। ଟିଭିକେକୁ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ଆଉ 6 ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହୁଛି। କିନ୍ତୁ କଂଗ୍ରେସ ସର୍ତ୍ତ ରଖିଛି, ଟିଭିକେ କୌଣସି ସାମ୍ପ୍ରଦାୟିକ ଶକ୍ତି ସହିତ ହାତ ମିଳାଇବ ନାହିଁ। ସିପିଆଇ ଏବଂ ସିପିଆଇଏମ୍ର 4, ଭିସିକେର 2, ପିଏମ୍କେର 4 ବିଧାୟକ ବିଜୟଙ୍କୁ ସମର୍ଥନ କରିପାରନ୍ତି। ଏବଂ ଏସବୁ ଭିତରେ ତାମିଲନାଡୁ ରାଜନୀତି ବର୍ତ୍ତମାନ ରୋଚକ ମୋଡ଼ ନେଉଛି।